ଧ୍ୟେୟं ବଦन्ति ଶିବମେବ हि କେଚିଦନ୍ୟେ ଶକ୍ତିं ଗଣେଶମପରେ ତୁ ଦିବାକରं ମୟ୍ୟं ରୂପୈ ସ୍ତୁତୈରପି ଭିମାं ସିଜତସ୍ତ୍ୱମେବ ତସ୍ମାत् ତ୍ୱମେବ ଶରଣं ମମ ଦୀନବନ୍ଧୁ। ବୋଲୋ ନୃସିଂହ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ଦରବାରରେ ମହାପ୍ରଭୁ ନୃସିଂହ ଭଗବାନ ଅଗଣିତ ଦର୍ଶକ ବନ୍ଧୁମାନଙ୍କର ସର୍ବ କଲ୍ୟାଣ କରନ୍ତୁ। ଆପଣମାନେ ସମସ୍ତେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ। ଏତିକି ହିଁ ମହାପ୍ରଭୁଙ୍କ ଚରଣାର ବିନ୍ଦରେ ପ୍ରାର୍ଥନା ଆମ ସମସ୍ତଙ୍କର। ମହାପ୍ରଭୁ ହେଉଛନ୍ତି କରୁଣାମୟ, କୃପାମୟ, ଦୀନ ଦୟାମୟ। ଭକ୍ତକୁ ଉଦ୍ଧାର କରିବା ପାଇଁ ପ୍ରତି ମୁହୂର୍ତ୍ତରେ ଯାହାର ପ୍ରାଣ ଉଦ୍ବେଗ ହେଇ ଉଠେ, ଆଉ ଦୈତ୍ୟମାନଙ୍କ ପାଇଁ ଯାହାର ପ୍ରାଣରେ ଉଗ୍ର ସ୍ୱରୂପ ଭାବ ଜାଗ୍ରତ ହୁଏ, ସେ ହେଉଛନ୍ତି ମହାନୃସିଂହ। ଆମେ ଆଲୋଚନା ଯେତେ ଆଲୋଚନା କଲେ ଅଭୟ ନୃସିଂହଙ୍କ ବିଷୟରେ, ନୃସିଂହ ହେଉଛନ୍ତି ରାଜାଧିରାଜ, ଆଉ ପୁରାଣ ମଧ୍ୟ ତାଙ୍କର ରାଜା। ଆଉ ସମସ୍ତେ ଯେତେ ରହିଲେ, କିଏ କୋଉ ଜାଗାରେ ରହିଲେ, ଆପଣମାନେ ସମସ୍ତେ ଜାଣିଲେ। ତେବେ ଏ ନୃସିଂହ ପୁରାଣକୁ ପଠନ କରିଲେ, ଏ ନୃସିଂହ ପୁରାଣକୁ ଧାରଣ କରିଲେ, ଏ ନୃସିଂହ ପୁରାଣକୁ ଯଦି ଆପଣ ଉତ୍ତର ଘରର ଉତ୍ତର ପୂର୍ବ କୋଣରେ ରଖିଦିଅନ୍ତି, ତେବେ ଜାଣନ୍ତି ମହାଭୟଙ୍କର ଭୟଙ୍କର ଭୟଙ୍କର ଦୋଷ ନଷ୍ଟ ହେଇଯାଏ ଘରର। କ'ଣ ଘରେ ଭୟଙ୍କର ଦୋଷ? ଘରେ ସବୁ ଦୋଷ ଠାରୁ ଘରେ ଗୋଟେ ଭୟଙ୍କର ଦୋଷ ହୁଏ। କ'ଣ ସେ ଦୋଷ ଜାଣନ୍ତି? ଘର ଭିତରେ କୋଉ ଦୋଷ ହୁଏ? କିଏ କହିବ ବାସ୍ତୁ ଦୋଷ, କିଏ କହିବ ପ୍ରେତ ଦୋଷ, ମନ୍ତ୍ର ଦୋଷ, ଯନ୍ତ୍ର ଦୋଷ, ତନ୍ତ୍ର ଦୋଷ। ତାହେଲେ ଘରେ ଏ ଦୋଷ ନୁହେଁ, ମହାଦୋଷ ତାକୁ କୁହାଯାଇଛି। ଦୋଷ ନୁହେଁ, ମହାଦୋଷ। ଘର ଭିତରେ ସକାଳ ପ୍ରହରେ, ରାତି ସନ୍ଧ୍ୟା ପ୍ରହରରେ ଯଦି ହରିନାମ କୀର୍ତ୍ତନ ନ ହଉଥିବ, ତେବେ ଘରେ ମହାଦୋଷ ପଡ଼େ। କ'ଣ ନା ପିତୃଦୋଷ ଲାଗିଥାଏ। ପିତୃଦୋଷ, ପ୍ରେତ ଦୋଷ ନୁହେଁ, ପିତୃଦୋଷ। ପିତୃଙ୍କର ଆଖି ଲୁହା କଣ୍ଟା। ଆଉ ପିତୃ ଯଦି କୋପ ଦୃଷ୍ଟି ପକେଇଲେ ଜାଣ ଘର ଜଳିବାଟା ଥୟ। ଯେତେ ବାବୁ ତୁ ରୋଜଗାର କରା ଆଉ ଅଣ୍ଟିବନି, ଅଶାନ୍ତି ବି। ଶ୍ୱଶୁର ବୋହୂ ଝଗଡ଼ା ଏମିତି ହେବେ, ଶାଶୁ ବୋହୂଠୁ ଅଧିକା। ଶାଶୁ ବୋହୂ ଝଗଡ଼ା ଦେଖିଛନ୍ତି, ଶ୍ୱଶୁର ବୋହୂ କେବେ ଝଗଡ଼ା କରନ୍ତି ଦେଖିଛନ୍ତି? ଘରେ ଲାଗିବ। ବାପ ପୁଅ କଳି, ଭାଇ ଭାଇ କଳି, ଭାଇ ଭଉଣୀ କଳି, ସ୍ୱାମୀ ସ୍ତ୍ରୀ କଳି। ଖାଲି ତ କଳି ପ୍ରବେଶ କରେ। କଳି କହିଲା ପ୍ରଭୁଙ୍କ ପାଖରେ ମାଗିଛି କଳି ବର, କହିଲେ ଏମିତିଆ ସୁଯୋଗ ମତେ ଦିଅ, ମୁଁ ପଶିଯିବି। ସେ କ୍ଷେତ୍ରରେ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତେବେ ନୃସିଂହ ପୁରାଣ ରଖନ୍ତୁ, ନୃସିଂହ ଫଟୋ ରଖନ୍ତୁ, ନୃସିଂହ ଉପାସନା କରନ୍ତୁ। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ମହାପାତକ ଦୋଷ ନଷ୍ଟ ହେଇଯାଏ। ପଞ୍ଚ ମହାପାତକ, ପଞ୍ଚ ମହାପାତକରୁ ଦୁଇଟି ପାତକ କଥା ଆମେ କହିଥିଲେ। ତେବେ ଏ ଯୋଉ ସୁରାପାନ କଥା ଆମେ କହିଥିଲେ, ବାବୁରେ, ଶାସ୍ତ୍ର ଗୋଟିଏ ପଦ କହିଛନ୍ତି, କ'ଣ ଜାଣିଛୁ ନା?
ବାବୁରେ, ମାଛ ଖା, କିନ୍ତୁ ମାଛଟାକୁ ଖାନା। ମାଂସ ଖା, ମନର ଅଂଶକୁ ଖାନା। ସୁରା ବୋଲେ ମଦ ପି, କିନ୍ତୁ ସେ ମଦ ପିଇନା। କୋଉ ମଦ ପିଏ ନା? କୋଉ ମଦ ପିଏ ନା? କୋଉ ମଦକୁ ପିଇବା ଅନୁଚିତ ଜାଣିଛନ୍ତି? ନିଶ୍ଚିତ ଭାବରେ ନୃସିଂହ ପୁରାଣ ବତେଇଛନ୍ତି, ଆମେ ଆଲୋଚନା କରିବା। ବୋଲ ନୃସିଂହ ଭଗବାନ କି। ତେବେ କୋଉ ମଦ ପିଇବ ନାହିଁ? ଇଏ ମଦ ପିଇକିନି ଦି ପଦ ତିନି ପଦ କାହାକୁ ଗାଳି ଦଉଛ, ତାକୁ ଆଜ୍ଞା ମଦ ପିଇବା କୁହାଯାଏ ନା। ଶାସ୍ତ୍ର ତ ଯାହା କହିଛି କହିଛି, ଆପଣମାନେ ଗୋଟେ ଗୋଟେ ଶାସ୍ତ୍ର କହିଲେଣି, ଆପଣମାନେ ନିଜେ ନିଜେ ବଡ଼ ବଡ଼ କବି ସାଜିକି ଲେଖିଲେ କ'ଣ ନା, ଯିଏ ନ ପିଇଛି ମଦ ସିଏ ହଉଛି ସବୁଠାରୁ ବଡ଼ ଗଧ। ଠିକ, ମୁଁ ବି କହୁଛି, ଯିଏ ନ ପିଇଛି ମଦ ସିଏ ସବୁଠାରୁ ବଡ଼ ଗଧ। ବାବୁରେ, ମଦ ପି, କିନ୍ତୁ ଏମିତି ମଦ ପିଇନା ତତେ ମଦ ନଷ୍ଟ କରିଦବ। ଆଉ ଏମିତି ମଦ ପି ତତେ ଜାଗ୍ରତ କରିବ। କୋଉ ମଦ ପିଇବୁ? ହରି ନାମେ। ବାବୁରେ, ଏ ପଦ ଶୁଣ, ମଦ ପିଇବୁ। ହରି ନାମେ, ହରି ନାମେ କି ରସ ଅଛି, କି ରସ ଅଛି, କି ରସ ଅଛି,
କି ରସ ଅଛି।
ପାନ କଲା ଲୋକ ସବୁ ଜାଣିଛି, ପାନ
କଲା ଲୋକ ସବୁ ଜାଣିଛି।
ସେ ପାନ, ସେ ପାନ, ସେ ପାନ ଅଟେ ମଦ ପାନ, ସେ ପାନ ଅଟେ ମଦ ପାନ, ସେ ପାନ
ଅଟେ ମଦ ପାନ।
ରହିଯା। କୋଉ ମଦ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ। ସେ ମଦ ପିଉଥିଲୁ, 32ଟା ଦାନ୍ତ ଲାଗୁଥିଲା କି ମୁଁ ଜାଣିନି, ବାକ୍ୟଡ଼ି ଲେମନ କେ କେତେ ପ୍ରକାର ମୁଁ ସବୁ ଜାଣିଛି ବାପା, ମୁଁ ବି ଜାଣିଛି ମଦର ନାଁ ସବୁ। ଆରେ ମଦ ନ ପିଇଲେ କ'ଣ ମଦର ସିରିଏଲ ଆମ ପାଖରେ ନାହିଁ? ସବୁ ମଦ ମାଲୁମ ଅଛି। କିନ୍ତୁ ଏ ଯୋଉ ମଣିଷ ମଦ ପିଉଛି, ମରେ ମଣିଷ ଦରେ ଦରିଦ୍ର ହବ। କିନ୍ତୁ ଏ ମଦ ପିଇଲେ ହରିନାମ, ଏଠି 32ଟା ଦାନ୍ତ ଲାଗିବ। 32ଟା ଦାନ୍ତର 32ଟା କର୍ତ୍ତବ୍ୟ। ଇଏ କ'ଣ କରିବ ନା ମନକୁ ଶାନ୍ତି କରିବ। ଦରେ ଦରିଦ୍ର ପଥରୁ ଟିକେଟ କ୍ୟାନସଲ କରିକିନି ତତେ ଧନୀ କରେଇବ, ଧନୀ କରେଇବ। ଅର୍ଥାତ୍ ତୋର ଅହଙ୍କାର, ଗର୍ବ, କାମ, କ୍ରୋଧ, ଲୋଭକୁ ଇଏ ଦମନ କରିବ ଏ ମଦ। ତେବେ ଏଇ ମଦ ପିଇବା ଦରକାର। ଯଦି ଏ ମଦ ନ ପିଉଛୁ, ତେବେ ତୋ ଠାରୁ ବଡ଼ କୃତଘ୍ନ ଦୁନିଆରେ କେହି ନାହାନ୍ତି। କାହିଁକି ତତେ କୃତଘ୍ନ ବୋଲି କୁହାଯାଉଛି ନା, ଯେତେବେଳେ ଅନେକ ନର୍କକୁ ତୁ ଦେଖିନୁ ମଣିଷରେ, ଅନେକ ନର୍କ ତୁକୁ ମିଥ୍ୟା କହିପାରୁ। 84 ଲକ୍ଷ ନର୍କ ଶାସ୍ତ୍ରରେ ବର୍ଣ୍ଣନା ହେଇଛି, କିନ୍ତୁ ତୁ ମିଥ୍ୟା ବୋଲି ଭାବିପାରୁ। କିନ୍ତୁ ମା ଗର୍ଭକୁ ଟିକେ ବିଚାର କରିଛୁ? ମା ଗର୍ଭରେ ଥିଲାବେଳେ ପୂଜ ନାଳ ରକ୍ତରେ ଘାଣ୍ଟି ଚକଟି ହେଇ ତୁ କୋଉ ଅବସ୍ଥାରେ ଥିଲୁ? ଟିକେ ନିଜକୁ ଥରେ ମନେ ପକା ତ, ମନେ ପକା ତ। ସେ ନର୍କ କଣ ଭୁଲ? ତେବେ ସେ ନର୍କ ଯଦି ଭୁଲ ନୁହେଁ, 84 ଲକ୍ଷ ନର୍କ ମଧ୍ୟ ଭୁଲ ନୁହେଁ ରେ ମଣିଷ। ତୁ ହଉଛୁ ସ୍ୱାର୍ଥପର। ଯେତେବେଳେ ମା ଗର୍ଭରେ ଘାଣ୍ଟି ଚକଟି ହଉଥିଲୁ, ସେତେବେଳେ ଶରଣ ପଶିଲୁ ଏଇ ନରସିଂହ ଭଗବାନଙ୍କ ଭିତରେ। ଯୋଉ ନରସିଂହ ନର ଭିତରେ ଥାନ୍ତି, ଆତ୍ମା ନାରାୟଣ ଭିତରେ ଥାନ୍ତି। ଶାସ୍ତ୍ର ତାକୁ କହିଲେ କଣ? ବାରଣା ବାରଣା ପୂଜା ମାଳା ଭାରତୀ ଭରଲୋଚନା ଜ୍ଞାନ ସିଂହା ସନରୂଢ଼ା ବନ୍ଦେହಂ ମାତୃକା ସଦା। ଏ ଯୋଉ ମଣିଷ ଭିତରେ ଷଡ଼ଚକ୍ର ଅଛି, ଏ ଯୋଉ ଚକ୍ର ଭିତରେ ରତି କାମ ଠାରୁ ଆରମ୍ଭ କରି ଆଧାର ଚକ୍ର, ଲିଙ୍ଗ ଚକ୍ର, ଏ ଚକ୍ର ଭିତରେ ଅନାହତ ଚକ୍ର ପର୍ଯ୍ୟନ୍ତ ଷଡ଼ ଚକ୍ର, ଛଅଟି ଚକ୍ର ଅଛି। ତେବେ ସେ ଛଅଟି ଚକ୍ର ଭିତରେ ମହାପ୍ରଭୁ ନରସିଂହ ହୃଦୟରେ ଲକ୍ଷ୍ମୀ ରାଣୀଙ୍କ ସହିତ ଜାଗ୍ରତ ହେଇ ରହି ମନୁଷ୍ୟକୁ ସଦା ସର୍ବଦା ଧ୍ୟାନ ମାର୍ଗ ଶିଖାନ୍ତି, ଜ୍ଞାନ ମାର୍ଗ ଶିଖାନ୍ତି, କର୍ମ ମାର୍ଗ ଶିଖାନ୍ତି। ଭାଗବତ ଓଡ଼ିଆ ଗ୍ରନ୍ଥ, ଓଡ଼ିଆ ପ୍ରାଣ। ସେଦିନ ସନ୍ଥ ଗୋସ୍ୱାମୀ ଅତିବଡୀ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ସମସ୍ତ ଓଡ଼ିଆଙ୍କୁ ଶିଖେଇ ଦେଲେ, କର୍ମ କରିବ ନାନା ମତେ ଗୋବିନ୍ଦ ଫଳିବ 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 କର୍ମର ଆୟତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାବୁରେ, ଏ ପଦ ଶ୍ରୀମଦ ଭାଗବତ ଲେଖିଲେ କର୍ମ, ଯୋଉ କର୍ମ ଭଗବାନ ସିଂହଙ୍କ ଠାରୁ ଶିଖାଯାଏ, ନରସିଂହଙ୍କ ଭିତରୁ ଶିଖାଯାଏ। କର୍ମ କର୍ମ କରିବ ନାନା ମତେ ଗୋବିନ୍ଦ ଫଳିବ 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 କର୍ମର ଆୟତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖ ପଦ କେମିତିଆ ଶ୍ରୀମଦ ଭାଗବତ ଲେଖୁଛନ୍ତି ଭଗବାନ। ଆଉ ଯୋଉ ବ୍ୟକ୍ତିଟା କୋଉ କର୍ମ କରିବା ଦରକାର, ଯୋଉ ଗୋଟା ଏ ମଣିଷ ପାଇଁ ଦରକାର, ଯଦି ମଣିଷ ତାକୁ ନ କରି ଅଲଗା କର୍ମ କଲା, ତେବେ ତା ନେଇ ହେଇଯାଏ କୃତଘ୍ନ, ଆଉ ସେ ହେଇଯାଏ ମହାପାପୀ। ତେବେ ଇଏ ହେଲା ତିନିଟା ମହାପାତକ। ଆଉ ଦିଟା କ'ଣ? ଚତୁର୍ଥ ମହାପାତକ ହେଲା ଗୁରୁଦ୍ରୋହ। ତେବେ ଗୁରୁଦ୍ରୋହ ପରେ ପଞ୍ଚମ ମହାପାତକ କ'ଣ? ବୋଲ ନୃସିଂହ ଭଗବାନ କି
ଜୟ।
ତେବେ ଆପଣମାନେ ଶୁଣୁଛନ୍ତି ନୃସିଂହ ପୁରାଣ, ଅଭୟ ନୃସିଂହଙ୍କର କଥା। କେବଳ ଯାହା ଜାଣିଛନ୍ତି ସେ ଦୈତ୍ୟ ହିରଣ୍ୟକଶିପୁକୁ ବଦ୍ଧ କରିଥିଲେ, ସେଇ ହଉଛନ୍ତି ନୃସିଂହ। ଆଉ କେହି ନୃସିଂହ ଆପଣ ଜାଣିପାରିନାହାନ୍ତି କି ଜାଣିଛନ୍ତି ଆପଣମାନେ ଜ୍ଞାନୀ, କିନ୍ତୁ ତତ୍ତ୍ୱ ଭିତରେ ପଶନ୍ତୁ ଆପଣ। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ପ୍ରତିଦିନ ଆମକୁ ଯିଏ ଜଗିଛି ତା ନାଁ ହଉଛି ନରସିଂହ। ନର ଭିତରେ ସିଂହ ଯେ ପର୍ଯ୍ୟନ୍ତ ଥାଏ, ନର ହଉଛି ସିଂହ। ଆଉ ଯୋଉଦିନ ନର ଭିତରୁ ସିଂହ ପଳେଇଯାଏ, ତାପରେ ନରଟା ହେଇଯାଏ କ'ଣ ନା ରାକ୍ଷସ ହେଇଯାଏ। ଅର୍ଥାତ୍ ପାପ ତାକୁ ମାଡ଼ି ବସେ, ଅର୍ଥାତ୍ ଅନ୍ୟାୟ ତାକୁ ମାଡ଼ି ବସେ। କାହିଁକି ନା ସିଂହ ଛାଡ଼ି ପଳେଇ ଯାଇଛନ୍ତି। ସିଂହ କାହିଁ ଛାଡ଼ିଲେ ନା କର୍ମ ଠିକ କଲାନି, ଯାହା ଶପଥ କରିକି ଆସିଥିଲା ଭଗବାନଙ୍କ ପାଦ ପଦ୍ମରେ ଯେତେବେଳେ ଭିକ୍ଷା ମାଗିଲା, ସେତେବେଳେ ବ୍ରହ୍ମାଙ୍କର ପୁତ୍ର ଶ୍ରବଣ ଆଉ ଶ୍ରବଣୀକି ମହାପ୍ରଭୁ ନିଜେ ଆଦେଶ ଦେଲେ, କହିଲେ ଆକୁ ଠେଲି ଦିଅ, ଏ ନର୍କ ପଥରୁ ଉଦ୍ଧାର କରିଦିଅ। ଅର୍ଥାତ୍ ମା ସେଇ ସମୟରେ କଷ୍ଟ ପାଇଥାଏ, ସେତେବେଳେ ସନ୍ତାନ ଜନ୍ମ ନେଇଥାଏ। ନାରାୟଣ ପାଖରେ ଶପଥ କରିକି ଆସିଥିଲା, ମୁଁ ଭଲ କର୍ମ କରିବି, ମୁଁ ଭଲ କର୍ମ କରିବି, ଏଠି ଯୋଉ ନର୍କ ଯନ୍ତ୍ରଣା ଭୋଗିଲିଣି, ମୁଁ ଆଉ ପ୍ରଭୁ, ଆଉ ପ୍ରଭୁ ମଣିଷ ଜନ୍ମ ଦରକାର ନାହିଁ। କିନ୍ତୁ ପ୍ରଭୁ ପୁନର୍ବାର କହନ୍ତି, ଯା ପୁନର୍ବାର ମଣିଷ ଜନ୍ମ ପା, ମଣିଷ ଜନ୍ମ ପାଇବୁ ଆଉ ଭଲ କର୍ମ କରିବୁ। ବଡ଼େ ଭାଗ ମାନସ ଜନ୍ମ ପାବା, କେତେ ଜନ୍ମ ତପସ୍ୟା କରିଲେ ମନୁଷ୍ୟ ଜନ୍ମ ମିଳିଥାଏ। ତେବେ ମନୁଷ୍ୟ ଜନ୍ମ ପାଇ ଯେତେବେଳେ ମହାପାତକ କର୍ମ କରୁ, ସେତେବେଳେ ନରସିଂହ ଭଗବାନ ଜାଗ୍ରତ ହୁଅନ୍ତି। ଆଉ ରହିଲା ଗୁରୁଦ୍ରୋହ।
ଗୁରୁ ଗୁରୁକୁଳ ତ ଗଲାଣି, ଗୁରୁଙ୍କୁ ଦେଖିଲେ ସଲାମ ଆଲିକମ ସଲାମ। ଆରେ ଗୁରୁ ଚଢୁଛି ସାଇକେଲ, ଶିଷ୍ୟ ଯଦି BMW ଗାଡ଼ି ଚଢି ଯାଉଛି ନା, ଗୁରୁକୁ ଦେଖିଲେ ଏମିତି ଧକ୍କା କରୁଛି, ଗୁରୁ ଯାଇକି ଧାନ ବିଲ ପଛରେ, ଧାନ ବିଲରେ କଚଡ଼ା ମାରିକି ଗୁରୁ ପଡୁଛନ୍ତି। କାଳେ ଗୁରୁ ଦେଖିଦେବେ କି, ଶିଷ୍ୟ BMW speed ଆହୁରି ବଢେଇ ଦଉଛି। ଇଏ ହଉଛି ଗୁରୁ ଶିଷ୍ୟ ପରମ୍ପରା। ଦିନ ଥିଲା ଗୁରୁ ଥିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବଡ଼, କିନ୍ତୁ ଏବେ ସମୟ ଆସିଛି ଗୁରୁଙ୍କ ନାଁରେ ହଜାରେ କଳଙ୍କ। କିଏ ଦଉଛି ନା ଶିଷ୍ୟ ଶିଷ୍ୟା ଦଉଛନ୍ତି। ଆରେ ଠିକ ସେ ଗୁରୁ ପଦକୁ, ଠିକ ସେ ଶିଷ୍ୟ ପଦକୁ, ଯୋଉଠି କଳଙ୍କ ପଦ ଆସିଯାଏ ତାଙ୍କୁ ଗୁରୁ ଶିଷ୍ୟ ବୋଲି କୁହାଯାଏ ନା, ତାଙ୍କୁ କାଳାନ୍ତକ ବୋଲି କୁହାଯାଏ ଆଉ ଜ୍ୱଳାନ୍ତକ ବୋଲି କୁହାଯାଏ। ଠିକ ସେ ଗୁରୁ ଶିଷ୍ୟ ଶିଷ୍ୟା ପ୍ରତି ଅସଦାଚରଣ, ଠିକ ସେ ଶିଷ୍ୟ ଗୁରୁ ପ୍ରତି ଅସଦାଚରଣ। ଆଉ ସମାଜରେ ସେତେବେଳେ ଏ ପ୍ରଭୁ ଜାଗ୍ରତ ହୁଅନ୍ତି, ଏ ପ୍ରଭୁଙ୍କର ହୃଦୟ ଜଳି ଉଠେ, ଏ ପ୍ରଭୁଙ୍କର ଆଖିରୁ ଧାର ଧାର ଲୁହ ବାହାରି ପଡ଼େ। ଯେତେବେଳେ ଗୁରୁ ଅସମ୍ମାନ ପାଏ, ଯେତେବେଳେ ସାଧୁ ଅସମ୍ମାନ ପାଏ, ଭଗବାନ ଅତି ସୁନ୍ଦର ଭାବରେ କହିଛନ୍ତି, ସାଧୁ ସନ୍ଥ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅସବର ଦୀନ ଜାନକୀ ମାତା।
ଶ୍ରୀ ରାମ ଜୟ ରାମ
ବୋଲ ସିୟାବର ରାମଚନ୍ଦ୍ର ଭଗବାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବାବୁରେ, ସାଧୁ ସନ୍ଥ ଗୁରୁ ଯାହାକୁ ଭଗବାନ ହୃଦୟରେ ସ୍ଥାନ ଦେଇଥାନ୍ତି, ଯେତେବେଳେ ଦେଖିବ ସମାଜରେ ସାଧୁ ନିନ୍ଦା ପାଇଲା, ସନ୍ଥ ନିନ୍ଦା ପାଇଲା, ଗୁରୁ ନିନ୍ଦା ପାଇଲା, ସାଧୁ ବେଶରେ କଳଙ୍କିତ ଅଧ୍ୟାୟ ଜାଗ୍ରତ ହେଲା, ସାଧୁ ନାଁରେ ଅସାଧୁ ବୃତ୍ତି ସାଧୁ ଆଚରଣ କଲା, ଗୁରୁ ନାଁରେ ଗୁରୁ ନିଜେ କଳଙ୍କ ହେଇଗଲା, ସେତେବେଳେ ଜାଣିବୁ ମୋ ପ୍ରଭୁ, ମୋ ପ୍ରଭୁଙ୍କର ହୃଦୟ ଜଳିଲା, ମୋ ପ୍ରଭୁ ନିଜେ ଜାଗ୍ରତ ହେବେ, ଉଗ୍ର ରୂପ ନେବେ। ଉଦ୍ୟତ ବିଦ୍ୟୋ ତିନିନା ଝଟ ଝଟିତ ଜଟା ଗ୍ରାଟ ନାଦା ସଟାନାମ ଅନ୍ୟାନାଂ ଦଂଷ୍ଟ ଦଂଷ୍ଟା ରଡ଼ ରଡ଼ ନରଡ଼ା ଡମ୍ବରୁ ଡମ୍ବରାଢ୍ୟାମ ଝଂ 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 ଝମ୍ପ ଝମ୍ପା ଝମିତ ଝମ ଝମା ଝଙ୍କ ଝଙ୍କାର ଘୋର ପାୟ ଦବହ କାଳ କାଳ କିଳି କିଳିତ ଗଦା ଚକ୍ର ହସ୍ତୋ ନୃସିଂହ। ସେତେବେଳେ ମୋ ପ୍ରଭୁ ଧରିବ ଚକ୍ର, ଧରିବ, ଛେଦନ କରି ଚାଲିବ, ଛେଦନ କରି ଚାଲିବ, ଛେଦନ କରି ଚାଲିବ। ଆଉ ଶିଶୁ ହତ୍ୟା ସବୁଠାରୁ ମହାପାପ। ଝିଅଟି ହେଲେ ତାକୁ ମାରି ପକା, ପୁଅଟି ହେଲେ ତାକୁ ରଖି ପକା। ଠିକ ତ ମଣିଷତ୍ୱରେ। ଆରେ ତୁ ମାନବ ହେଇପାରୁ, କିନ୍ତୁ ତୋ ପାଖରେ ମାନବତ୍ୱ ନାହିଁ, ତୋ ପାଖରେ ପଶୁତ୍ୱ ଭାବ। ତୁ ଯୋଉ ମଣିଷ ପୁଅ ଝିଅ ଭିତରେ ଭେଦ ସୃଷ୍ଟି କରିପାରୁ, ପୁଅ ସ୍ୱର୍ଗକୁ ନବ, ଝିଅ ନର୍କକୁ ନବ। ଆରେ ପୁଅ ଗୋଟିଏ ଥର ପୁତ୍ର ନାମକ ନର୍କରୁ ଉଦ୍ଧାର କରିଲା ବେଳେ ଝିଅ ଜନ୍ମ ହେଲେ ଝିଅ କନ୍ୟାଦାନ କରିଦିଅନ୍ତୁ। ଜାଣନ୍ତି 33 ଜନ୍ମ ପର୍ଯ୍ୟନ୍ତ ଆପଣଙ୍କୁ ନର୍କ ଯନ୍ତ୍ରଣା ପାଆନ୍ତି ନାହିଁ, ଆପଣ ଭଗବାନଙ୍କର ପୁତ୍ର ହେଇ ରୁହନ୍ତି। ମୁଁ କହୁନି, ମାର୍କଣ୍ଡେୟ ପୁରାଣ, ଅଗ୍ନି ପୁରାଣ, ମତ୍ସ୍ୟ ପୁରାଣ, ସ୍କନ୍ଦ ପୁରାଣ ଉତ୍ତରଖଣ୍ଡରେ ବର୍ଣ୍ଣନା କରାଯାଇଛି। ଝିଅ କନ୍ୟା କନକ ସମ୍ପନ୍ନା, କନ୍ୟା ହଉଛି ମା ମହାଲକ୍ଷ୍ମୀଙ୍କ ପରି। ତେଣୁ ଇଏ ହଉଛି ପାଞ୍ଚଟା ମହାପାତକ: ଭ୍ରୂଣ ହତ୍ୟା, ଗୁରୁଦ୍ରୋହ, ସୁରାପାନ, କୃତଘ୍ନ, ଗୋହତ୍ୟା ଭଳି ମହାପାପ। ଯଦି ଆପଣ ନୃସିଂହଙ୍କୁ ଶରଣ ପଶିଯାଆନ୍ତି ପାଦ ପଦ୍ମରେ, ତେବେ ମହାପାତକ ଦୋଷ କଟିଯାଏ, ଯମଦଣ୍ଡ ଲାଗେ ନା, ଯୁଦ୍ଧ କ୍ଷେତ୍ରରେ ଜୟ, ଗ୍ରହରିଷ୍ଟ ନାଶ ହେଇଯାଏ, ଅକାଳ ମରଣ ହେବ ନାହିଁ, ଧର୍ମ ଅର୍ଥ କାମ ମୋକ୍ଷ ମିଳିବ, ଗଙ୍ଗା ଜଳର ସ୍ନାନ, ଅଶ୍ୱମେଧ, ହଜାର ଅଶ୍ୱମେଧର ଯଜ୍ଞ ଏ ନୃସିଂହ ପୁରାଣ ଶ୍ରବଣ କଲେ ମିଳିଯାଏ। ଆତ୍ମା ପିଣ୍ଡକୁ ଶାନ୍ତି ପ୍ରଦାନ ମିଳିଥାଏ। ଆପଣଙ୍କୁ ବଡ଼ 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 ରୋଗ ହେଇଛି, ଜ୍ୱର କମୁନି, ତେବେ ଆପଣଙ୍କୁ ଏଇ ମହାନୃସିଂହ ମନ୍ତ୍ର ହିଁ ଆପଣଙ୍କୁ ରକ୍ଷା କରିବ ଆଉ ବ୍ରହ୍ମ ହତ୍ୟା ଦୋଷ ମଧ୍ୟ ନାଶ କରିଦେବ। ଏଇ ମହାପ୍ରଭୁ ନୃସିଂହଙ୍କ ପାଦ ପଦ୍ମରେ ଶରଣ ପଶିଗଲେ। ତେବେ ଏ ମହାନୃସିଂହଙ୍କର ଏକ ଅମୋଘ ମନ୍ତ୍ର, ଯୋଉ ଅମୋଘ ମନ୍ତ୍ରକୁ ଆପଣ ଜପନ କରିଦେଲା ମାତ୍ରକେ ଆପଣଙ୍କର ଯୋଉ ଅକାଳ ମୃତ୍ୟୁ ହେଉଛି, ଆପଣଙ୍କର କୌଣସି କ୍ଷେତ୍ରରେ ଆପଣ ସବୁବେଳ ପାଇଁ ପରାସ୍ତ ହେଇଯାଉଛନ୍ତି, ଜୟ କରିପାରୁନାହାନ୍ତି, ଗୋଟିଏ ମନ୍ତ୍ର ଆପଣଙ୍କୁ ଏଇ ଦରବାରରେ ପ୍ରଦାନ କରାଯିବ। ସେ ମନ୍ତ୍ରକୁ ଯଦି ଆପଣ ଜପି ଦିଅନ୍ତି, ସକାଳୁ 21 ଥର, ରାତ୍ରରେ ଶୋଇଲା ବେଳକୁ 21 ଥର, ତେବେ ବ୍ୟାସାସନ ଲାଗିଛି ନା ଆପଣଙ୍କର ଶତ୍ରୁ କିଏ ରହିବ, ନା ଆପଣଙ୍କୁ କିଏ ପରାସ୍ତ କରିପାରିବ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ସେ ମନ୍ତ୍ର ଆପଣଙ୍କୁ ନିଶ୍ଚିତ ପ୍ରଦାନ କରାଯିବ। ନୃସିଂହ ପୁରାଣ ଭିତରେ ଅନେକ ଅନେକ ତତ୍ତ୍ୱ ଦିଆଯିବ, ଯାହା ଆପଣଙ୍କ ଅସଜଡ଼ା ପରିବାରକୁ ସଜାଡ଼ି ଦେବ। ତେବେ ଆଜି ଦେବାକୁ ଇଚ୍ଛା, କିନ୍ତୁ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଦଉଛୁ ବିଶ୍ରାମ। ଆଗାମୀ ଅଧ୍ୟାୟରେ ଏମିତି ଏକ ମହାମନ୍ତ୍ର ଦିଆଯିବ, ଯୋଉ ମନ୍ତ୍ର ବଳରେ ଆପଣ ହେବେ ସାରା ଜଗତରେ ଜୟ, ସାରା ଜଗତରେ ଆପଣ ଜୟ ଜୟକାର ପାଇବେ। ନିଶ୍ଚିତ ଭାବରେ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତୁ, ସବୁଦିନେ ନୃସିଂହ ପୁରାଣକୁ ଦେଖୁଥାନ୍ତୁ। ସଚିଦାନନ୍ଦ ଭଗବାନ କି ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକାଳ ଭୁବନ ନାଥ ଦିୟ ଦିବ୍ୟ ଗତି।
ଜୟ। ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିୟ ଦିବ୍ୟ ଗତି।
ହରିବୋଲ। ଜୟ ନୃସିଂହ, ଜୟ ନୃସିଂହ, ଜୟ ନୃସିଂହ, ଜୟ ନୃସିଂହ,
ଜୟ ନୃସିଂହ, ଜୟ ନୃସିଂହ, ଜୟ ନୃସିଂହ,
ହରିବୋଲ। ଜୟ ନୃସିଂହ, ଜୟ ନୃସିଂହ, ଜୟ ନୃସିଂହ, ଜୟ ନୃସିଂହ, ଜୟ ନୃସିଂହ। ବୋଲ ନୃସିଂହ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।